ଆଉ ଏଥିରେ ଆମର ବଜେଟ୍ ଇଭେଣ୍ଟ ଅଛି 20 ଲାକ୍ସ ଆଉ 7 ଲକ୍ଷ ଟଙ୍କାର ଅନଷ୍ଟେଜ୍ କ୍ୟାସ୍ ପ୍ରାଇଜ୍ ଆମେ ଦେଉଛୁ ଆଥଲେଟ୍ସକୁ, ପ୍ଲସ୍ ଟ୍ରଫି, ମେଡାଲ୍ସ।
ତ 20 ଲାକ୍ସ ଏବଭ୍ ଆମର ପ୍ରାଇସ୍ ମନି ରହୁଛି। ହାଏ, ହ୍ୟାଲୋ, ନମସ୍କାର ଆମ ଓଡ଼ିଶାବାସୀଙ୍କୁ। ମୁଁ ହେଉଛି ମୋହନ ଜେନା। ମୁଁ ଗୋଟେ ପ୍ରଫେସନାଲ୍ ଆଥଲିଟ୍, ତା ସହିତ ଗୋଟେ ପ୍ରେପ୍ କୋଚ୍। ମୁଁ 12-13 ବର୍ଷରୁ ବଡି ବିଲ୍ଡିଂରେ ଆସିଛି। 3-4 ବର୍ଷରୁ ମୁଁ ଜ୍ୟୋତି ଭାଇଙ୍କ ସହିତ ମୁଁ ମିଶିକି ବିଜନେସ୍ କରୁଛୁ ଆମେ। ଟ୍ରାନ୍ସଫରିୟମ୍ କ୍ଲାସିକ୍ ଆକ୍ଚୁଆଲି ସମସ୍ତେ କନଫ୍ୟୁଜ୍ ହେଉଛନ୍ତି କି ଏଇଟା ଗୋଟେ କ'ଣ ବୋଲି, କାରଣ କେବେ ବି ଆମର ଭୁବନେଶ୍ୱର ଏଇଟା ହେଇନି। ମୁଁ କହିବା ପାଇଁ ଯାଉଛି କି ଟ୍ରାନ୍ସଫରିୟମ୍ କ୍ଲାସିକ୍ ଆକ୍ଚୁଆଲି ଗୋଟେ ବ୍ରାଣ୍ଡରୁ ଷ୍ଟାର୍ଟ ହେଇଛି। ସେଇଟା ହେଉଛି ଟ୍ରାନ୍ସଫରିୟମ୍ ନ୍ୟୁଟ୍ରିସନ୍, ଯେଉଁଟାକି ଆମକୁ ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟ୍ କରୁଛି 3-4 ବର୍ଷରୁ। ଓଭରଅଲ୍ ଇଣ୍ଡିଆରେ 10-12 ବର୍ଷରୁ ଉପରକୁ ହେଇଗଲା। କିନ୍ତୁ ସେ ଯେବେ ଏଇ ବର୍ଷ ଆମର ଅର୍ଗାନାଇଜେସନ୍ କରୁଛନ୍ତି ବଡି ବିଲ୍ଡିଂର ସବୁଠୁ ବଡ଼ ବିଗେଷ୍ଟ ଷ୍ଟେଜ୍, ତ ସେ ଫାଷ୍ଟ ଚୁଜ୍ କଲେ ଆମ ଓଡ଼ିଶାଙ୍କୁ। ତ ମୁଁ ପ୍ରାଉଡ଼ଲି କହିବି କି ଆମ ଓଡ଼ିଶାବାସୀଙ୍କୁ ଆମ ପାଇଁ ବହୁତ ଭଲର କଥା କି ଯେଉଁମାନେ ବି ବାହାରେ ଯାଇକି କମ୍ପିଟ୍ କରୁଛନ୍ତି, ସେମାନେ ଆସିକିରି ଭୁବନେଶ୍ୱରରେ କମ୍ପିଟ୍ କରିପାରିବେ। ଆଉ ଆମ ପାଇଁ ପ୍ରାଉଡ଼ ମୋମେଣ୍ଟ କି ବାହାରୁ ବି ଆଥଲିଟ୍ ଆସିକି ଏଇଠି ଯୋଗଦାନ ଦେଉଛନ୍ତି। ତ ସମସ୍ତଙ୍କୁ ମୁଁ କହି ରଖିବି କି ଯେଉଁମାନେ ବି ବହୁତ ଛୋଟ ଆମାଉଣ୍ଟର ରେଜିଷ୍ଟ୍ରେସନ୍ ଫିସ୍ ଅଛି, ଆପଣମାନେ ଯଦି ବାହାରେ ଯାଇକି ଖେଳିକି ଆସିବେ ତ ଆପଣଙ୍କର 1 ଲାଖ ଏବଭ୍ ଖର୍ଚ୍ଚ ହେଇଯିବ, ରହିବା, ଫ୍ଲାଇଟ୍ ଖର୍ଚ୍ଚ। ଏବେ ରିସେଣ୍ଟଲି ମୁଁ ଯାଇକି କାନପୁରରେ ଏବେ ଖେଳିକି ଆସିଛି 10-15 ଦିନ ତଳେ। ତ ମୋର ମିନିମମ୍ ତ 50-60 ଥାଉଜେଣ୍ଡ ଉପରେ ଖର୍ଚ୍ଚ ହେଇଯାଇଛି। ତ ଯଦି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, 3500 ଗୋଟେ ବଡ଼ ବିଗ୍ ଆମାଉଣ୍ଟ ନୁହେଁ। ତ ସମସ୍ତେ ଆସିକି ଆଜ୍ ଏ ଆଥଲିଟ୍ ହିସାବରେ ଏଠି ରେଜିଷ୍ଟ୍ରେସନ୍ କରି ଗୋଟେ କମ୍ପିଟ୍ କରନ୍ତୁ, ସପୋର୍ଟ କରନ୍ତୁ ଟ୍ରାନ୍ସଫରିୟମ୍ କ୍ଲାସିକକୁ। ଯଦି ଆମେ ଓଡ଼ିଶାବାସୀ ମିଶିକି ତାକୁ ଆମେ ଯଦି ସପୋର୍ଟ କରିବା, ତାହେଲେ ନେକ୍ସଟ ଇୟର୍ ସେ ଆମକୁ ଆହୁରି ବଡ଼ ଫିଲ୍ଡ ଦେବେ। ଜିନିଷ ଆକ୍ଚୁଆଲି ହେଉଛି ଏଇଟା ଗୋଟେ ବଡି ବିଲ୍ଡିଂର ଶୋଟା ଆଜ୍ଞା, ବଡି ବିଲ୍ଡିଂ ଶୋ। ଏଥିରେ ଆମେ ପ୍ରାଇସ୍ ମନି ବହୁତ ଭଲ ବି ରଖିଛୁ। ମୁଁ ନିଜେ ବି କମ୍ପିଟ୍ କରୁଛି, ତା ସହିତ ମୋର ଚାରି ପାଞ୍ଚଟା ପିଲା ବି ଅଛନ୍ତି, ଷ୍ଟୁଡେଣ୍ଟ ଯେଉଁମାନେ, ତାଙ୍କୁ ବି ମୁଁ ପ୍ରେପ୍ କରାଉଛି। ତ ଏଇଠି ଆଉ ଗୋଟେ ପ୍ଲସ୍ ପଏଣ୍ଟ ଅଛି କି ଆମ ଓଡ଼ିଶାରେ କେବେ ବି ନ୍ୟାଚୁରାଲ ବଡି ବିଲ୍ଡିଂ ହେଇନଥିଲା, କେବଳ ଏନହାନ୍ସ ବଡି ବିଲ୍ଡିଂ ହୁଏ। ତ ଫାର୍ଷ୍ଟ ଟାଇମ୍ ପାଇଁକି ଆମର ଭୁବନେଶ୍ୱରରେ ନ୍ୟାଚୁରାଲ ବଡି ବିଲ୍ଡିଂ ବି ହେଉଛି। ଯେଉଁମାନେ ବି ଆସିକିରି ନ୍ୟାଚୁରାଲ ପାଇଁ କମ୍ପିଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଆସିପାରିବେ, ତାଙ୍କ ପାଇଁକା ବି welcome ଅଛି। ମୁଁ କହିବା ପାଇଁ ଚାହୁଁଛି କି ସମସ୍ତେ ଥରେ ଟ୍ରାଏ କରିନିଅନ୍ତୁ, କାହିଁକିନା ଏଇଟା ଗୋଟେ କନଫିଡେନ୍ସ, ଗୋଟେ ଆପଣଙ୍କର ମାନେ ଗୋଟେ ବହୁତ ବିଗ୍ ଆମାଉଣ୍ଟର ପ୍ଲେସମେଣ୍ଟ ସହିତ ପ୍ରାଇସ୍ ମନି, ସବୁ ଜିନିଷ ଏଥିରେ ଆପଣଙ୍କୁ ଆଭେଲେବଲ୍ ମିଳିବ ଆଜ୍ଞା। କ'ଣ ପୁରସ୍କାର? ଏଥିରେ ଆପଣଙ୍କୁ ସେ ମାନେ ଓଭରଅଲ୍ ଯଦି ଦେଖିବା ତ 20 ଲାକ୍ସ ଏବଭ୍ ଆମର ପ୍ରାଇସ୍ ମନି ରହୁଛି, କିନ୍ତୁ ଅନ୍ ଷ୍ଟେଜ୍ 7 ଲାକ୍ସ ରହୁଛି। ତ ଆପଣଙ୍କର ଏଠି ଯଦି ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ବି ହେଉଛନ୍ତି, ତା ସହିତ ଟ୍ରଫି, ମେଡ଼ାଲ ଆଉ ବହୁତ ସାରା ସପ୍ଲିମେଣ୍ଟସ୍ ଆଉ କ୍ୟାସ୍ ପ୍ରାଇଜ୍ ବି ଆମର ରହୁଛି। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା କି ଆମର ଭୁବନେଶ୍ୱରରେ, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଟ୍ରାନ୍ସଫରିୟମ୍ କ୍ଲାସିକ୍ ସେ ଚୁଜ୍ କଲେ ଏଇ ପ୍ଲେସ୍କୁ। ସେ ଯଦି ଚାହିଁଥାନ୍ତେ ତାହେଲେ ଇଣ୍ଡିଆରେ କେଉଁଠି ବି କରିପାରିଥାନ୍ତେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ସେ ଭୁବନେଶ୍ୱରରେ କରୁଛନ୍ତି। ତ ଆପଣମାନେ ଆସିକିରି ଏଠିକି ସପୋର୍ଟ କରନ୍ତୁ, ସେଇଟା ମୋର ରିକ୍ୱେଷ୍ଟ ସମସ୍ତଙ୍କୁ ଆଜ୍ଞା।
ପ୍ରଥମ ମୋଟୋ ଏଇ ଗେମ୍ର ହେଲା, ଆପଣମାନେ ବହୁତ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଓଡ଼ିଶାରେ କଭର କରିଥିବେ, ବଟ୍ ଯେମିତି ଆପଣ ଦେଖୁଛନ୍ତି ଦିଲ୍ଲୀ, ମୁମ୍ବାଇ, ପୁନେ, ହାଇଦ୍ରାବାଦରେ ଯେଉଁ ବଡ଼ ଷ୍ଟେଜ୍, ସେଇ ଲେଭେଲର ଷ୍ଟେଜ୍ ଏପର୍ଯ୍ୟନ୍ତ ଓଡ଼ିଶାରେ ହେଇନି, ଯେଉଁଟାକି ଟ୍ରାନ୍ସଫର୍ମ କ୍ଲାସିକ୍ରେ ମୁଁ ଆଥଲେଟ୍ସମାନଙ୍କୁ ଦେବାକୁ ଚାହୁଁଛି। ଆଉ ଏଥିରେ ଆମର ବଜେଟ୍ ଇଭେଣ୍ଟ ଅଛି 20 ଲାକ୍ସ ଆଉ 7 ଲକ୍ଷ ଟଙ୍କାର ଅନଷ୍ଟେଜ୍ କ୍ୟାସ୍ ପ୍ରାଇଜ୍ ଆମେ ଦେଉଛୁ ଆଥଲେଟ୍ସକୁ, ପ୍ଲସ୍ ଟ୍ରଫି, ମେଡାଲ୍ସ। ଆଉ ଆପଣମାନେ ବି ମିଡ଼ିଆ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଆପଣମାନେ ସମସ୍ତେ ଫେବୃଆରୀ 7-8 ଆମ ଗେମ୍କୁ କଭର କରନ୍ତୁ। ଆଉ ଫେବୃଆରୀ 6ରେ ବି ଆମର ପ୍ରି ପ୍ଲାନ୍ ଅଛି, ଆଉ ଗୋଟେ ବଡ଼ ପ୍ରେସ୍ କନଫରେନ୍ସ କରିବୁ। ସେଦିନ ଆମର ସବୁତିକ ବାହାରୁ IFBB ପ୍ରୋଜ୍ ଯେଉଁମାନେ ଅଲମ୍ପିଆ ଯାଇ କ୍ୱାଲିଫାଇ ହେଇକି ଆସିଛନ୍ତି, ସେମାନେ ଆସୁଛନ୍ତି ଆଜି ଆମର ଗେଷ୍ଟ। ମୋର ମେନ୍ ମୋଟୋ ହେଲା ଟ୍ରାନ୍ସଫର୍ମ କ୍ଲାସିକ୍ କରିବାର, ଦେଖନ୍ତୁ, ଓଡ଼ିଶାରୁ ଯେମିତି ଆପଣ ପୂର୍ବରୁ ବାଇଟ୍ସ ନେଉଥିଲେ, ଓଡ଼ିଶାରୁ ସବୁ ଆଥଲେଟ୍ସଙ୍କ ପାଖରେ ପଇସା ନେଇ ବାହାରେ ଯାଇ କମ୍ପିଟ୍ କରିପାରୁନାହାନ୍ତି। କାରଣ ବାହାରକୁ ଗଲେ ମାନେ ସିମ୍ପଲ୍ ଆମେ ବୁଲିବାକୁ ଗଲେ ବି ବାହାରକୁ 30-40 ହଜାର ଖର୍ଚ୍ଚ। ତ ଗୋଟେ ଆଥଲେଟ୍ ଯେତେବେଳେ ଖେଳିବାକୁ ଯାଉଛି ବାହାର କମ୍ପିଟିସନ୍, ରେଜିଷ୍ଟ୍ରେସନ୍ ସବୁଠି 10,000, 15,000, ପ୍ଲସ୍ ଫ୍ଲାଇଟ୍ ଯିବା ଆସିବା, ପ୍ଲସ୍ ବାହାରେ ହୋଟେଲ ଖର୍ଚ୍ଚ। ମୁଁ ଦେଖିଲି ଆମର ସିନା ଭୁବନେଶ୍ୱର ଯେଉଁମାନେ ଫାଇନାନ୍ସିଆଲି ସାଉଣ୍ଡ ଅଛନ୍ତି ପଳାଉଛନ୍ତି, ବଟ୍ ଓଡ଼ିଶାଟା ଭୁବନେଶ୍ୱରକୁ ନେଇକି ନୁହଁ, ଓଡ଼ିଶାର ବହୁତ ଗାଁରେ ଆକ୍ଚୁଆଲି ଦେଖିବେ ରିଅଲ୍ ଟ୍ୟାଲେଣ୍ଟ ଅଛନ୍ତି। ତ ଆମେ ତାଙ୍କୁ ହିଁ ଟାର୍ଗେଟ୍ କରୁଛୁ। ସେମାନେ ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି, ସେମାନେ ଆସିକି ଏଠି ଖେଳନ୍ତୁ। ଆଉ ପ୍ରଥମ ଥର ପାଇଁ ଆପଣ ମିଡ଼ିଆ ଭାଇ ଭଉଣୀମାନେ ବହୁତ ଗେମ୍ କଭର କରିଥିବେ, ନ୍ୟାଚୁରାଲ ବଡି ବିଲ୍ଡିଂ କଭର କରିନଥିବେ। ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶାରେ ଏନହାନ୍ସ ବଡି ବିଲ୍ଡିଂ ସହିତ ନ୍ୟାଚୁରାଲ ବଡି ବିଲ୍ଡିଂର ହିଁ କାଟାଗୋରୀ କରୁଛୁ, ସୋ that ନାଚୁରାଲ ବଡି ବିଲ୍ଡର ଯେଉଁ ନ୍ୟାଚୁରାଲ ବଡି ବିଲ୍ଡିଂକୁ ଆମେ ଚାହୁଁଛୁ ବି ଫିମେଲ୍ ଆଉ ମେଲ୍ ଦୁଇ ଜଣଙ୍କ ପାଇଁ କରୁଛୁ। ଆଉ ତୃତୀୟ ଜିନିଷ ହେଲା, ଏଇଟା ଫାଷ୍ଟ ଏଡିସନ୍, ଏମିତି ନାହିଁ କି ଗୋଟେ ଗେମ୍ ହେବ ରହିଯିବ। ଆଉ ଏଇ ଗେମ୍କୁ ଆମେ 7 ଲକ୍ଷରୁ ନେଇକି 2-3 ବର୍ଷ ଭିତରେ 1 କୋଟି ପ୍ରାଇଜ୍ ମନି ପର୍ଯ୍ୟନ୍ତ ରଖିଛୁ। ଆଉ ଷ୍ଟିଲ୍ ଡେଟ୍ କହିବା ବି କଥା ନୁହଁ, ମୁଁ ୱିଦାଉଟ୍ ସ୍ପନ୍ସର୍ଡରେ ଏଇ ଗେମ୍ କରୁଛି। ଯେହେତୁ ମୁଁ ନିଜେ ଜଣେ ସପ୍ଲିମେଣ୍ଟ ଡିଲର୍ସ, ମୁଁ ଏଇ ବଡି ବିଲ୍ଡିଂ ଲାଇନ୍ର, ମୁଁ ଗେମ୍ ଖେଳେନି କିନ୍ତୁ ବଡି ବିଲ୍ଡିଂର ଲାଇଫ୍ ବଞ୍ଚେ। ତ ମୁଁ ଜାଣିଛି ଗୋଟେ ବଡି ବିଲ୍ଡରର ନିଡ୍ କ'ଣ। ଏଇ ଲାଇନ୍ରୁ ଯେହେତୁ ମୁଁ କିଛିଟି ଇନକମ୍ କରେ, ମୁଁ ଚାହେଁ କିଛିଟା ଜିନିଷ ଏଇ ଆମର ଓଡ଼ିଶାର ଆଥଲେଟ୍ସ ମାନଙ୍କ ପାଇଁ ୟୁଜ୍ କରିବାକୁ। ସେଥିପାଇଁ ୱିଦାଉଟ୍ ସ୍ପନ୍ସର୍ଡରେ 7 ଲକ୍ଷର କ୍ୟାସ୍ ପ୍ରାଇଜ୍, ମୁଁ ନିଜେ ଅର୍ଗାନାଇଜର, ମୋରି ତରଫରୁ ହିଁ ମୁଁ ଆଥଲେଟ୍ସ ମାନଙ୍କ ପାଇଁ କରୁଛି। ଫର୍ମ ଫିଲ୍ଅପ୍ ଅନଲାଇନ୍। ଆମର ସବୁତିକ ରେଜିଷ୍ଟ୍ରେସନ୍ ଟ୍ରାନ୍ସଫର୍ମ କ୍ଲାସିକ୍ର ପେଜ୍, ଇନଷ୍ଟା ଆଇଡି ଅଛି, ସେଇଥିରେ ଆମର ଫୋନ୍ପେ ନମ୍ବର ଅଛି। ଆଉ ଯେଉଁ ଭାଇମାନେ କରିପାରିବେନି, ସେମାନେ ଫେବୃଆରୀ 7, 8ରେ ବି ଯେଉଁଦିନ ରେଜିଷ୍ଟ୍ରେସନ୍ ଅଛି ସକାଳୁ, ସେଦିନ ବି କରିପାରିବେ। ସକାଳୁ 8ଟା ବେଳକୁ ରେଜିଷ୍ଟ୍ରେସନ୍ ଉତ୍କଳ ମଣ୍ଡପରେ ଷ୍ଟାର୍ଟ ହେବ।
ଏଇଟା ଯେହେତୁ ରାଜଧାନୀରେ ଗାଁର ଯୁବକମାନଙ୍କ ଭିତରେ ଗୋଟେ ଏଇ ଆଥଲେଟିକ୍ ପ୍ରତି ଭଲ ପାଇବା ଆଣିବା ପାଇଁ, ଆଗକୁ ବଢ଼ିବା ପାଇଁ ଏ କାର୍ଯ୍ୟକ୍ରମ, ତ ଯୋଉ ଯୁବପିଢ଼ି ମାନେ ଲୁଚି ଯାଇଛନ୍ତି, ଯୋଉ ପ୍ରତିଭା ମାନେ ଲୁଚିକି ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ନେଇ କ'ଣ ମେସେଜ ରହିବ?
ମ୍ୟାମ୍, ସେଇ ଆଥଲେଟ୍ସ ମାନଙ୍କୁ ନେଇକି, ସେଇ ଯୁବପିଢ଼ି ଯେଉଁମାନେ ଆପଣ କହିଲେ ହାଇ ଫାଇ ଲେବୁଲର ପିଲା ତ ବାହାରେ ଯାଉଛନ୍ତି, ଖେଳିକି ଆସୁଛନ୍ତି ବାହାରେ, କିନ୍ତୁ ଯେଉଁ ପିଲାଟି ପାଖରେ ପଇସା ନାହିଁ, ଆମେ ଚାହୁଁଛୁ ସେଇ ପିଲା ଏଠି ଆସିକି ଆମର ଓଭରଅଲ୍ ମାରୁ। କାରଣ ଆମେ ନ୍ୟାଚୁରାଲ ବଡିବିଲଡିଂ ପାଇଁ ବି 31,000 ଓଭରଅଲ୍ କ୍ୟାସ୍ ପ୍ରାଇଜ୍ ରଖିଛୁ ବୋଥ୍ ବଡିବିଲଡିଂ ମେନ୍ସ ଫିଜିକ୍ରେ। ଆଉ ଏନହାନ୍ସ ବଡିବିଲଡିଂ ପାଇଁ ବି 51,000, 51,000, ପ୍ଲସ୍ କାଟାଗୋରୀ 10,000, 6,000, 5,000। ମାନେ ପ୍ରାଇସ୍ ମନି ଆମେ କେଉଁଥିରେ ଛାଡ଼ୁନୁ, that too be on stage. ନାଇଁ ଯେ ବହୁତ ଗେମ୍ ହୁଏ, ଆପଣ ଦେଖିଥିବେ, ଆଜି ଗେମ୍ ସରିଗଲା, ଯେଉଁଟା ମୁଁ ଦେଖୁଛି ଓଡ଼ିଶାରେ ହୁଏ, କାଲି ଗଲା ପରେ ପିଲା 10 ଦିନ ପର୍ଯ୍ୟନ୍ତ କଲ୍ କରୁଥିବ ଯେ ଫୋନ୍ପେ ସାର୍ କଲେନି। କିନ୍ତୁ ଆମର ଅନ୍ ଷ୍ଟେଜ୍ ସବୁ ଜିନିଷ ରଖିଛୁ, କାରଣ ଆମ ଟାର୍ଗେଟ୍ ଅଛି ଏଇ 20 ଲକ୍ଷ ବଜେଟ୍ର ଗେମ୍କୁ ନେଇକି। ଆଉ ଆମେ ସେଇଦିନ ଆଉ ଗୋଟେ ମୁଁ ଆନାଉନ୍ସମେଣ୍ଟ କରୁଛି, ନଭେମ୍ବରରେ ଆମେ ଆର ସେକେଣ୍ଡ ଏଡିସନ୍ କରିବୁ ଓଡ଼ିଶାରେ। ଟ୍ରାନ୍ସଫର୍ମ କ୍ଲାସିକ୍ ଓଡ଼ିଶାରୁ ଷ୍ଟାର୍ଟ ହେଲା, ଆଉ ଏଥିରେ ଅଲମୋଷ୍ଟ ସାତଟା ଷ୍ଟେଟ୍ର ଆଥଲେଟ୍ସ ଆସୁଛନ୍ତି। ମେନଲି କାଲକାଟା ରହିଲା, ୱେଷ୍ଟବେଙ୍ଗଲ ରହିଲା, ନର୍ଥ ଇଷ୍ଟର ଆସାମ, ମଣିପୁର, ତାପରେ ଆମର ୟୁପିରୁ କିଛି ଆଥଲେଟ୍ସ, ହାଇଦ୍ରାବାଦ। ତ ଏଇଟା ଅଲ୍ ଓଭର ଇଣ୍ଡିଆ ଚାମ୍ପିଅନସିପ୍। ଆଉ ଗୋଟେ ମେନ୍ ଜିନିଷ ମୁଁ କ୍ଲିୟର କରିବାକୁ ଚାହୁଁଛି, ଏଇଟା କୌଣସି ଫେଡେରେସନର ଲିଙ୍କ ଗେମ୍ ନୁହଁ। ଏଇଟା ଗୋଟେ ସପ୍ଲିମେଣ୍ଟ କମ୍ପାନୀ ଟ୍ରାନ୍ସଫର୍ମ ନ୍ୟୁଟ୍ରିସନ୍। ସେଇ ସପ୍ଲିମେଣ୍ଟ କମ୍ପାନୀ କ'ଣ ଆଥଲେଟ୍ସ ମାନଙ୍କୁ ବହୁତ ଭଲ ପାଏ, ସେଇ ସପ୍ଲିମେଣ୍ଟ କମ୍ପାନୀର ଗେମ୍। ତ ଆମେ ଏଥିରେ ସବୁ ଫେଡେରେସନ୍ ଅଲ୍ ଓଭର ଇଣ୍ଡିଆ କିମ୍ବା ଓଡ଼ିଶାରେ ଯେତେ ଫେଡେରେସନ୍, ସମସ୍ତଙ୍କୁ ଆମେ welcome କରୁଛେ, ସେଇ ପିଲା ଆସିକି ଖେଳନ୍ତୁ।
ଯୋଉ ଲୋକମାନେ ରହିଛନ୍ତି, ଆଥଲେଟକୁ ଭଲ ପାଉଛନ୍ତି, ଦେଖିବା ପାଇଁ ଆସିବେ, ସେମାନେ କେମିତି ଆସିବେ?
ସବୁ ଆମର ଦର୍ଶକମାନଙ୍କ ପାଇଁ ଆମର ଏଣ୍ଟ୍ରି ଫ୍ରି, କାରଣ ଆମେ ଚାହୁଁଛୁ ଆଥଲେଟ୍ ମାନଙ୍କ ପାଇଁ ଗେମ୍ ହେଉଛି, ଲୋକଙ୍କ ପାଇଁ ଗେମ୍ ହେଉଛି। ଲୋକ ଦେଖିଲେ ହିଁ ଭାବନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଘର ପାଖରେ ଏଇ ପିଲାଟା କି ଆପଣଙ୍କ ସାହିରେ ଖେଳୁଛି, ଆପଣ ହିଁ 15ଟା ଲୋକ ଆସିକି ଲୋକାଲ ଏଠି ହେଲେ ତାକୁ ଗୋଟେ ସପୋର୍ଟ ମିଳିବ। କୌଣସି ଏଣ୍ଟ୍ରି ଫିସ୍ ଆମର ଦର୍ଶକମାନଙ୍କ ପାଇଁ ନାହିଁ, ଓନ୍ଲି ଆଥଲେଟ୍ସ ମାନଙ୍କ ପାଇଁ ଅଛି। ଆଉ 2 ଦିନ, ଯେହେତୁ ଫେବୃଆରୀ 7, 8 2 ଦିନ ଗେମ୍ ଅଛି, 2 ଦିନ ପାଇଁ ଆମର ରହିବା ତ ଫ୍ରି ନାହିଁ, ବଟ୍ ଆମର ଖାଇବାଟା ପୁରା 2 ଦିନର ଗୋଟେ ଆଥଲେଟ୍ସ ଆଉ ତାର କୋଚ୍ କିମ୍ବା ତାର ଜଣେ ଫ୍ୟାମିଲି ମେମ୍ବର, ଯେଉଁଟା ଆମେ ଫିଲ୍ କରୁଛୁ ଜଣେ ବାହାରକୁ ଗଲା ବେଳକୁ ଆଜ୍ଞା ଗୋଟେ 100 ଗ୍ରାମ ସିଝା ଚିକେନ୍ କିଣିଲା ବେଳକୁ ବି ଦିଲ୍ଲୀରେ 300 ଟଙ୍କା, ଯିଏ ଖେଳିକି ଆସିଛି ସେ ଜାଣିଛି। ତ ଆଥଲେଟ୍ସ ମାନେ ଆମେ ଦେଖୁଛୁ ଗ୍ରାଉଣ୍ଡ ଲେବୁଲରେ ଯେଉଁ ତାଙ୍କୁ ପ୍ରୋବ୍ଲେମଟା ହୁଏ, ସେଇ ପ୍ରୋବ୍ଲେମ୍ ନ ହୁଏ। ବଟ୍ ଫ୍ୟୁଚରକୁ ଆମେ ଯେତେବେଳେ ନେକ୍ସଟ ଏଡିସନ୍ କରିବୁ, ରହିବା ବ୍ୟବସ୍ଥା କରିବୁ, ଯେହେତୁ ଫାଷ୍ଟ ଏଡିସନ୍। ଆଉ ଯେଉଁ ଜିନିଷ ମୁଁ ଓଡ଼ିଶାକୁ ମେସେଜ ଦେଉଛି, ମୁଁ ୱିଦାଉଟ୍ ସ୍ପନ୍ସର୍ଡରେ ଆଜ୍ଞା ଗେମ୍ କରୁଛି, ନହେଲେ ଚେଷ୍ଟା କରିଥାନ୍ତି ଆଥଲେଟ୍ସ ମାନଙ୍କର ବି ରହିବା କରିବାକୁ। ଯେତିକି ମୋ ନିଜ ଦ୍ୱାରା ମୁଁ କାହା ଉପରେ ବିନା ଡିପେଣ୍ଡେଣ୍ଟରେ ଗେମ୍ ଆଜ୍ଞା କରୁଛି। ଆଜ୍ଞା, ମୁଁ ଆଜ୍ଞା ଖେଳେନି ଗେମ୍, କିନ୍ତୁ ଯେହେତୁ ମୁଁ ବଡି ବିଲ୍ଡିଂ ନିଜେ ୱାର୍କଆଉଟ୍ କରେ ମୋର ଆଉ ଏଇ ସପ୍ଲିମେଣ୍ଟ ବିଜନେସ୍ କରେ, ମୋର ଗୋଟେ ଭଲ ପାଇବା ହେଉଛି ଏଇ ଗେମ୍ ପାଇଁ, ଗୋଟେ ପ୍ୟାସନ୍ ପାଇଁ ବାସ୍ ମୁଁ କରୁଛି।